ପ୍ରଥମ ପର୍ଯ୍ୟାୟ ଶେଷ ହେଲା ପରେ ଆମେ ବର୍ତ୍ତମାନ ଦେଖିନେବା ଯେ ଏହି ପର୍ଯ୍ୟାୟରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି। ପ୍ରଥମେ ଆସିବା ଇନ୍ଦ୍ରାବତୀ ଆସନକୁ।
ଇନ୍ଦ୍ରାବତୀର ଲଲାଟେନ୍ଦୁ ଶେଖର ଦାସ 15 ନମ୍ବର, ନାଗାବଳୀର ଚନ୍ଦନ କୁମାର ଜେନା 10 ନମ୍ବର, ବଂଶଧାରାର ତନ୍ମୟ କୁମାର ନାୟକ କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସଞ୍ଜୀବ କୁମାର ବେହେରା 10 ନମ୍ବର, ମହାନଦୀର କୃଷ୍ଣାନନ୍ଦ ନାୟକ 15 ନମ୍ବର, ବୈତରଣୀର ଦେବାଶିଷ ପଣ୍ଡା 10 ନମ୍ବର, ବ୍ରାହ୍ମଣୀର ଜ୍ୟୋତିରଞ୍ଜନ ମହାନ୍ତ କିଛି ନମ୍ବର ରଖିନାହାନ୍ତି, ସୁବର୍ଣ୍ଣରେଖାର ଦେବାହୁତି ସାଏନ କିଛି ନମ୍ବର ରଖିନାହାନ୍ତି।
ମୁଁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଆରମ୍ଭ କରିବି। ଦେବହୂତି, ତୁମଠାରୁ। ପ୍ରସ୍ତୁତ? ସୁବର୍ଣ୍ଣରେଖା ଆସନ। କେନ୍ଦୁଝର ଜିଲ୍ଲାରେ ଜନ୍ମ ନେଇଥିବା ଜଣେ ଆଦିବାସୀ ମହିଳା ମାଳତୀ ଚୌଧୁରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବା କ୍ଷେତ୍ରରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଛନ୍ତି। ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଲାଗି ତାଙ୍କୁ 2001 ମସିହାରେ ପଦ୍ମଶ୍ରୀ ଉପାଧି ମିଳିଛି। ଭାରତ ସରକାରଙ୍କ ତରଫରୁ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି। ଦେବହୂତି ମୋତେ କହିବେ, ଏହି ସମାଜ ସେବା କ୍ଷେତ୍ରରେ ଉତ୍ସର୍ଗୀକୃତ ଏ ନେତ୍ରୀଙ୍କର ନାଁ କ'ଣ, ଏ ମହିଳାଙ୍କର ନାଁ କ'ଣ? ଦେବହୂତି।
ତୁଳସୀ ମୁଣ୍ଡା।
ତୁଳସୀ ମୁଣ୍ଡା ପୁରାପୁରି ଠିକ ଉତ୍ତର। ଚମତ୍କାର ଆରମ୍ଭ କରିଛନ୍ତି ଦେବହୂତି। ତୁଳସୀ ମୁଣ୍ଡା, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆମରି ଅଞ୍ଚଳର, ଏବେ ମାନେ ଝୁମ୍ପୁରା ବ୍ଲକର ଜନ୍ମ ନେଇଥିଲେ ସେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ମୁଁ ଆସୁଛି ବ୍ରାହ୍ମଣୀ ଆସନରେ ଜ୍ୟୋତିରଞ୍ଜନ ମହାନ୍ତଙ୍କ ପାଖକୁ। ପ୍ରସ୍ତୁତ ତ? ତୁମ ପାଇଁ ପ୍ରଶ୍ନ ହେଉଛି କେନ୍ଦୁଝର ଜିଲ୍ଲାର ସବ୍ ଡିଭିଜନ ସମ୍ପର୍କରେ। କେନ୍ଦୁଝର ଜିଲ୍ଲାରେ ମୋଟ କେତୋଟି ସବ୍ ଡିଭିଜନ ଅଛି ଏବଂ ସେଗୁଡ଼ିକର ନାମ କ'ଣ?
ତିନୋଟି।
ତିନୋଟି ସବ୍ ଡିଭିଜନର ନାଁ କହିବାକୁ ପଡ଼ିବ ତୁମକୁ।
ସଦର, ଚମ୍ପୁଆ, ଆନନ୍ଦପୁର।
କେନ୍ଦୁଝର ସଦର, ଚମ୍ପୁଆ ଏବଂ ଆନନ୍ଦପୁର ପୁରାପୁରି ଠିକ ଉତ୍ତର। ଜ୍ୟୋତିରଞ୍ଜନ 10 ନମ୍ବର ପାଇଛନ୍ତି। ସହଜ ପ୍ରଶ୍ନ ଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ ପାଇଁ ମୁଁ ଆସିବି ଦେବାଶିଷ ପଣ୍ଡାଙ୍କ ପାଖକୁ। ବୈତରଣୀ ଆସନରେ ସେ ଅଛନ୍ତି। ଗୋନାସିକା ଠାରେ ଥିବା ଏକ ପ୍ରଖ୍ୟାତ ଶିବ ମନ୍ଦିରରେ ବାରୁଣୀ ସ୍ନାନ ସମୟରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମେ। ତୁମେ ମୋତେ କହିବ ଏ ଶିବ ମନ୍ଦିରର ନାଁ କ'ଣ? ଦେବାଶିଷ।
ବ୍ରହ୍ମେଶ୍ୱର ମହାଦେବ।
ବ୍ରହ୍ମେଶ୍ୱର ଶିବ ମନ୍ଦିର ଠିକ ଉତ୍ତର। ବ୍ରହ୍ମେଶ୍ୱର ଶିବ ଠିକ ଉତ୍ତର ଦେଇଛ ବୈତରଣୀ ଏବଂ ପାଇଛ ପୁରା 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ଏବଂ ତାକୁ ନେଇକି ମୁଁ ଆସିବି ମହାନଦୀ ଆସନରେ ଥିବା କୃଷ୍ଣାନନ୍ଦ ନାୟକଙ୍କ ପାଖକୁ। ବର୍ତ୍ତମାନ ରାଜ୍ୟ ସରକାରରେ କେନ୍ଦୁଝର ଜିଲ୍ଲାର ଯେ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ମୁଁ ନାଁ କହିଦେଲି। ତୁମେ ମୋତେ କହିବ ସେ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗଟି କ'ଣ?
ଉଚ୍ଚଶିକ୍ଷା ମନ୍ତ୍ରୀ।
ଉଚ୍ଚଶିକ୍ଷା ମନ୍ତ୍ରୀ ପୁରାପୁରି ଠିକ ଉତ୍ତର। ଠିକ ଉତ୍ତର ଦେଇଛନ୍ତି ମହାନଦୀ ଏବଂ ପାଇଛନ୍ତି ପୁରା 10 ନମ୍ବର। ଚମତ୍କାର ଉତ୍ତର ଦେଉଛନ୍ତି କୃଷ୍ଣାନନ୍ଦ। ବର୍ତ୍ତମାନ ମୁଁ ଆସିବି ପରବର୍ତ୍ତୀ ପ୍ରଶ୍ନ ନେଇ ଋଷିକୁଲ୍ୟା ଆସନକୁ। ସଞ୍ଜୀବ, ତୁମ ପାଇଁ ପ୍ରଶ୍ନ। ବଡ଼ ଘାଗରା ଆଉ ସାନ ଘାଗରା ଜଳପ୍ରପାତ, ଏ କେଉଁଝରବାସୀ ସମସ୍ତେ ଜାଣନ୍ତି ସେ ଜଳପ୍ରପାତ ଦୁଇଟିକୁ। ତୁମେ କହିବ କେଉଁ ନଦୀରେ ସେ ପ୍ରପାତ ଦୁଇଟି ଅଛି?
ବୈତରଣୀ।
10 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି, ଉତ୍ତର ଠିକ ହେଇପାରିନି। ମୁଁ ଆସୁଛି ବଂଶଧାରା ଆସନକୁ। ବଂଶଧାରା।
ସାଳନ୍ଦୀ।
ସାଳନ୍ଦୀ ଠିକ ଉତ୍ତର ନୁହେଁ। ବର୍ତ୍ତମାନ ମୁଁ ଆସିବି ନାଗାବଳୀ ଆସନକୁ। ଚନ୍ଦନ, ତୁମ ପାଇଁ ସୁଯୋଗ ଆସୁଛି 5 ନମ୍ବର ପାଇବା ପାଇଁ।
ଖୁସି।
ଠିକ ଉତ୍ତର ହେଇପାରି ନାହିଁ ଚନ୍ଦନ। ଇନ୍ଦ୍ରାବତୀ ପାଖକୁ ଆସୁଛି। ଇନ୍ଦ୍ରାବତୀ।
ମାଛ କାନ୍ଦଣା।
ମାଛ କାନ୍ଦଣା ନଦୀ ପୁରାପୁରି ଠିକ ଉତ୍ତର। ଓ, ଏଇ ପ୍ରଶ୍ନର ଉତ୍ତର ମୁଁ ଆଶା କରିଥିଲି ପ୍ରଥମରୁ ହିଁ ମିଳିଯିବ, କାରଣ ବଡ଼ ଘାଗରା ସାନ ଘାଗରା ଇଏ ଜଳପ୍ରପାତ ଦିଟାକୁ ଦେଖିନଥିବେ ଏମିତି କେହି ପିଲା ଏଠି ନାହାନ୍ତି। ଠିକ ଉତ୍ତର ଦେଇଛ ଇନ୍ଦ୍ରାବତୀ ଏବଂ ତୁମେ ପାଇଛ 5 ନମ୍ବର। ସୁନ୍ଦର ଉତ୍ତର ଦେଇଛ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ମୁଁ ଆସୁଛି ବଂଶଧାରା ଆସନକୁ। ବଂଶଧାରା ଆସନରେ ଅଛନ୍ତି ତନ୍ମୟ। କେନ୍ଦୁଝର ଗଡ଼କୁ ରାଜଧାନୀ ସ୍ଥାନାନ୍ତରିତ ହେବା ପୂର୍ବରୁ କେନ୍ଦୁଝର ରାଜ୍ୟର ରାଜଧାନୀ କେଉଁଠାରେ ଥିଲା?
ବଂଶଧାରାର ସମୟ ଅତିକ୍ରାନ୍ତ ହେଇଛି। ମୁଁ ବର୍ତ୍ତମାନ ଆସୁଛି ନାଗାବଳୀ ଆସନକୁ। ଚନ୍ଦନ, ତୁମ ପାଇଁ ସୁଯୋଗ ରହିଛି। ନାଗାବଳୀ ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ଇନ୍ଦ୍ରାବତୀ ପାଇଁ ସୁଯୋଗ ଆସୁଛି। ତୁମ ପାଇଁ 5 ସେକେଣ୍ଡ ସମୟ। ଇନ୍ଦ୍ରାବତୀ, ଇନ୍ଦ୍ରାବତୀ।
ରାଜନଗର।
ରାଜନଗର ଠିକ ଉତ୍ତର ନୁହେଁ ଇନ୍ଦ୍ରାବତୀ। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରତିଯୋଗୀଙ୍କ ପାଖକୁ ଆସିବି। ସୁବର୍ଣ୍ଣରେଖା। ଦେବହୂତି ଉତ୍ତର ଦେଇପାରୁନାହାନ୍ତି। ମୁଁ ଏଥର ଆସିବି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ ଆସନ ପାଇଁ ସୁଯୋଗ ଆସୁଛି। ବ୍ରାହ୍ମଣୀଙ୍କର ସମୟ ଅତିକ୍ରାନ୍ତ ହେଇଛି। ମୁଁ ବର୍ତ୍ତମାନ ଆସିବି ବୈତରଣୀ ଆସନକୁ। ବୈତରଣୀ ଆସନ।
ହରିପୁର।
ହରିପୁର, ହରିପୁର ଠିକ ଉତ୍ତର ନୁହେଁ। ମୁଁ ବର୍ତ୍ତମାନ ଆସିବି ମହାନଦୀ ପାଖକୁ। କୃଷ୍ଣାନନ୍ଦ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ତେବେ ସୁଯୋଗ ଆସୁଛି ଋଷିକୁଲ୍ୟା ପାଇଁ।
ଶିପୁର।
ନା, ଠିକ ଉତ୍ତର ଦେଇପାରି ନାହାନ୍ତି କେହି ବି। ଠିକ ଉତ୍ତର ହଉଛି ଜ୍ୟୋତିପୁର, ଜ୍ୟୋତିପୁର ଗଡ଼। ଜ୍ୟୋତିଭଞ୍ଜ, ଜ୍ୟୋତିଭଞ୍ଜ ରାଜା ଥିଲେ ଯିଏକି ଜ୍ୟୋତିପୁର ଗଡ଼ ବସେଇଥିଲେ। ପରବର୍ତ୍ତୀ କାଳରେ ଜ୍ୟୋତିପୁରରୁ ରାଜଧାନୀ ସ୍ଥାନାନ୍ତରିତ ହେଇ ଆସିଲା କେନ୍ଦୁଝର ଗଡ଼କୁ। ତେଣୁ ପରବର୍ତ୍ତୀ ପ୍ରଶ୍ନ ନେଇ ମୁଁ ଏବେ ଆସିବି ଚନ୍ଦନଙ୍କ ପାଖକୁ। ଚନ୍ଦନଙ୍କ ପାଇଁ ସିଧାସଳଖ ପ୍ରଶ୍ନ ଏବଂ 10 ନମ୍ବର ପାଇବାର ସୁବର୍ଣ୍ଣ ସୁଯୋଗ। କେନ୍ଦୁଝରର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଡିଏନ୍ ହାଇସ୍କୁଲ, ସେ ସମ୍ପର୍କରେ ପ୍ରଶ୍ନ। ଡିଏନ୍ ହାଇସ୍କୁଲ କେଉଁ ରାଜାଙ୍କ ନାମାନୁସାରେ ନାମିତ ହେଇଛି? ସବୁଠାରୁ ସହଜ ପ୍ରଶ୍ନ। ଡିଏନ୍ ହାଇସ୍କୁଲ କେଉଁ ରାଜାଙ୍କ ନାମ ଅନୁସାରେ ନାମିତ ହେଇଛି?
ଧନଞ୍ଜୟ ନାରାୟଣ।
ଧନଞ୍ଜୟ। ପ୍ରଶ୍ନଟି ପାସ୍ ହେଇଯାଉଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ଧନୁର୍ଜୟ ନାରାୟଣ।
ଧନୁର୍ଜୟ ନାରାୟଣ ଭଞ୍ଜ ପୁରାପୁରି ଠିକ ଉତ୍ତର। ଓ, ବହୁତ ସହଜ ପ୍ରଶ୍ନ ଥିଲା। ଡିଏନ୍ ହାଇସ୍କୁଲ କେନ୍ଦୁଝର ଗଡ଼ର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଏବଂ ସ୍କୁଲର ସାମ୍ନାରେ ବଡ଼ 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 ଅକ୍ଷରରେ ଲେଖା ହେଇଛି ଧନୁର୍ଜୟ ନାରାୟଣ ଡିଏନ୍। ଏବେ ଇନ୍ଦ୍ରାବତୀକୁ ମିଳୁଛି ପୁଣି ସିଧାସଳଖ ପ୍ରଶ୍ନ। ଇନ୍ଦ୍ରାବତୀ, ପ୍ରଶ୍ନଟି ହେଉଛି, ଟାଙ୍ଗର ଭୂଇଁରେ ସୁନା ଫଳେଇବା ଏଇଭଳି ଯେଉଁ ଦକ୍ଷତା ରଖିଛନ୍ତି ଜଣେ ବ୍ୟକ୍ତି କେନ୍ଦୁଝର ଜିଲ୍ଲାର, ସେ କୃଷି ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଲାଗି 2002 ମସିହାରେ ତାଙ୍କୁ ଭାରତ ସରକାର କୃଷକ ଶିରୋମଣି ଉପାଧିରେ ଭୂଷିତ କରିଛନ୍ତି। କୃଷକ ଶିରୋମଣି, ତାଙ୍କର ନାଁଟି କହିବ ଲଲାଟେନ୍ଦୁ ଶେଖର।
ଅଜୟ ମହାପାତ୍ର।
ଅଜୟ ମହାପାତ୍ର ଠିକ ଉତ୍ତର ନୁହେଁ। ପ୍ରଶ୍ନଟି ପାସ୍ ହେଇଯାଉଛି ସୁବର୍ଣ୍ଣରେଖା ଦେବହୂତିଙ୍କ ପାଖକୁ। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଇଛି। ମୁଁ ଆସିବି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ମୁଁ ପ୍ରଶ୍ନଟି ଚାଲି ନେଇ ଆସୁଛି ବୈତରଣୀ ପାଖକୁ। ବୈତରଣୀ, ତୁମ ପାଇଁ ସୁଯୋଗ।
ଧରଣୀଧର।
ଧରଣୀଧର ନୁହେଁ, କୃଷକ ଶିରୋମଣି। ବର୍ତ୍ତମାନ ପ୍ରଶ୍ନ ଆସୁଛି ମହାନଦୀ ଆସନ ପାଖକୁ। ମହାନଦୀ, ମହାନଦୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ଋଷିକୁଲ୍ୟା।
ଚକ୍ରବର୍ତ୍ତୀ ବେହେରା।
ଚକ୍ରବର୍ତ୍ତୀ ବେହେରା, ଓ ଉତ୍ତର ଠିକ ହେଇପାରୁନାହିଁ। ମୁଁ ଆସୁଛି ବଂଶଧାରା ଆସନକୁ। କୃଷକ ଶିରୋମଣି ଠିକ ଉତ୍ତର ଦେଇପାରୁନାହାନ୍ତି। ବଂଶଧାରା ମୁଣ୍ଡ ହଲେଇ ନାହିଁ କହିଦେଲେ। ଚନ୍ଦନ, ଚନ୍ଦନ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ଠିକ ଉତ୍ତର ହେଉଛି ଶ୍ରୀଯୁକ୍ତ କ୍ଷେତ୍ରବାସୀ ବେହେରା। ତାଙ୍କୁ ଜୋରଦାର ଅଭିନନ୍ଦନ କରିବା କ୍ଷେତ୍ରବାସୀ ବେହେରାଙ୍କୁ। ସେ ଆମ ଅଞ୍ଚଳର ଗୌରବ, କୃଷକ ଶିରୋମଣି। ଏ ଭୂମିରେ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ସେ। ତାଙ୍କୁ ଅଭିନନ୍ଦନ ଜଣାଇବା ଏବଂ ଏଇଠି ଆମର ଏଇ ପର୍ଯ୍ୟାୟ ଶେଷ ହେଉଛି। ବର୍ତ୍ତମାନ ସମୟ ଜାଣିବା ପାଇଁ ଯେ କିଏ କେତେ ନମ୍ବର ରଖିଛନ୍ତି, କିଏ କେତେ ନମ୍ବର ରଖିଛନ୍ତି ଜାଣିବା ପୂର୍ବରୁ କିନ୍ତୁ ଆମେ ନେବା ଗୋଟେ ଛୋଟିଆ ବିରତି।